ଉତ୍କଳମଣୀ ଲେକ୍ଟ୍ରୋହୋମିଓ ପ୍ୟାଥି କଲେଜର ବାର୍ଷିକ ଉତ୍ସବ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣାଠାରେ ଥିବା ଉତ୍କଳମଣୀ ଇଲେକ୍ଟ୍ରୋ ହୋମିଓପ୍ୟାଥି କଲେଜର ବାର୍ଷିକ ଉତ୍ସବ ସହ ଇଲେକ୍ଟ୍ରୋ ହୋମିଓପ୍ୟାଥିର ଜନ୍ମଦାତା କାଉଣ୍ଟ ସିଜର ମେଟିଙ୍କ ଜନ୍ମଦିବସ କଲେଜ ପରିସରରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ହୋମିଓପ୍ୟାଥି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପଦ୍ମନାଭ ଦାସଙ୍କ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବାହାନଗା ତହସିଲ ରାଜେନ୍ଦ୍ର ନାରାୟଣ କର, ମୁଖ୍ୟ ବକ୍ତା ଭାବେ ସେଫା ରାଜ୍ୟ ଇଲେକ୍ଟ୍ରୋ ହୋମିଓପ୍ୟାଥି ଉପସଭାପତି ମନୋଜ କୁମାର ମହଲା, ସମ୍ମାନିତ ଅତିଥି ଭାବେ ନୀଳଗିରି ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ସାଂସଦ ପ୍ରତିନିଧି ବୈରାଗୀ ବେହେରା, ପୂର୍ବତନ ପ୍ରଧାନ ଶିକ୍ଷକ ନରେନ୍ଦ୍ର ମହାପାତ୍ର, ପୂର୍ବତନ ସରପଞ୍ଚ ପ୍ରଦୀପ ବେହେରା, ସମାଜସେବୀ ବସନ୍ତ ମହାପାତ୍ର ଯୋଗ ଦେଇଥିଲେ। ପ୍ରାରମ୍ଭିକ ସୂଚନା ଡକ୍ଟର ଉତ୍ପଳ କୁମାର ପାଢ଼ୀ ଓ ଶେଷରେ ଧନ୍ୟବାଦ ଦେଇଥିଲେ ଡକ୍ଟର ବିଜୟ ପାତ୍ର। କାର୍ଯ୍ୟକ୍ରମକୁ ଡକ୍ଟର ପ୍ରଫୁଲ୍ଲ ପତି, ଡକ୍ଟର ମନୋରଞ୍ଜନ ମହାରଣା, ଡକ୍ଟର ବସନ୍ତ ସାହୁ, ଡକ୍ଟର ଗୁରୁପ୍ରସାଦ ବେହେରା, ଡକ୍ଟର ଜ୍ୟୋତ୍ସ୍ନା ବିଶ୍ୱାଳ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।